ତ ହାଇ ଫ୍ରେଣ୍ଡସ୍, ଆଜି ଜାଣିବା UAN number କେମିତି କ୍ରିଏଟ୍ କରାଯାଏ। ଆପଣ ଏଇଟା ମୋବାଇଲରେ କରିପାରିବେ କିମ୍ବା ଆପଣଙ୍କ ଲ୍ୟାପଟପ୍ରେ କରିପାରିବେ। ସବୁ ଦେଖନ୍ତୁ, କ୍ରୋମ୍ ବ୍ରାଉଜରରେ ଆପଣ UAN login କରି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ଦେଖନ୍ତୁ, ଏମିତି ଆସିଯିବ। ଆପଣ ଟିକେ ତଳକୁ ଡାଉନ୍ କରି ଦେଖିବେ। ଏଠି ଦେଖନ୍ତୁ, ଆକ୍ଟିଭ୍ UAN ନମ୍ବରରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏମିତି ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଆସିଯିବ। ଏଇଠି ଦେଖନ୍ତୁ, UAN number ଦେଇଛି, ଏଇଠି ମେମ୍ବର ID ଦେଇଛି, ଏଇଠି ଆଧାର ନମ୍ବର ଦେଇଛି, ଏଇଠି ନେମ୍, ଏଠି ଡେଟ୍ ଅଫ୍ ବାର୍ଥ, ଏଠୁ ଡେଟ୍ ଅଫ୍ ବାର୍ଥ ଦେଇଛି, ତାପରେ ମୋବାଇଲ ନମ୍ବର ଦେଇଛି। କ୍ୟାପଚା କୋଡ଼୍ ଭରିଲା ପରେ, ଏଠି କ୍ୟାପଚା କୋଡ଼୍ ଭରିଲା ପରେ ଆପଣ ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ଏଠି କ୍ୟାପଚା କୋଡ଼୍ ଦେଇଛି। ଏଇଠି ଆପଣଙ୍କ ଯାହା କ୍ୟାପଚା କୋଡ଼୍ ଅଛି, ସେଇଟା ହିଁ କଲା ପରେ ସାଇନ୍ ଅପ୍ କରିବେ। ଡିକ୍ଲାରେସନ୍ ଦେଖିଦେବେ। ଦେଖନ୍ତୁ, ସେଟା ମାରି ସାରିଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଏ ପେଜ୍ ଆସି ସାରିଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, "An OTP has been sent your Aadhaar link mobile number." ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଆଧାର କାର୍ଡ଼ଟା ଲିଙ୍କ୍ ଥିବ, ସେଇ ନମ୍ବରରେ ଗୋଟେ OTP ଯିବ। ଠିକ୍ ଅଛି, ଆପଣଙ୍କ ସେଇ ନମ୍ବରରେ ଗୋଟେ OTP ଯିବ। OTP ଗଲା ପରେ ଏଠି OTP ଆପଣ ମାରିକି ସବମିଟ୍ କରିବେ। ଠିକ୍ ଅଛି, ଦେଖନ୍ତୁ, ଏଣ୍ଟର OTP, ଏଠି OTP number ଦେବେ ଆପଣ। OTP ଦେଲା ପରେ ଭ୍ୟାଲିଡିଟି OTP authorisation ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ରାଇଟ୍ ସାଇଡ଼୍ରେ କ୍ଲିକ୍ କଲା ପରେ ଲୋଡ଼ିଂ ନେଉଛି। ଦେଖନ୍ତୁ, ଏହାପରେ ଗୋଟେ ନୂଆ ପେଜ୍ ଓପନ୍ ହେଇକି ଆସିବ। ଦେଖନ୍ତୁ, "Your UAN has been activated successful at the default password has been sent your registered mobile number." ଆପଣଙ୍କ ମୋବାଇଲ ନମ୍ବରକୁ ତାର ସେ ଯେଉଁ ପାସୱାର୍ଡ଼ଟା ଯାଇଛି। ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବର ମେସେଜ୍ ଆକାରରେ ସେ ପାସୱାର୍ଡ଼ଟା ପଠା ଦିଆଯାଇଛି। ଯେଉଁ ନମ୍ବର ଆପଣ ଆଧାର କାର୍ଡ଼ ଲିଙ୍କ୍ ଅଛି, ଯେଉଁ ନମ୍ବର OTP ଯେଉଁ ନମ୍ବରରେ ଯାଇଥିଲା, ସେଇ ନମ୍ବରରେ ଏଠି ଲାଷ୍ଟର ଚାରିଟା ସେ ମୋବାଇଲ ନମ୍ବର ଦେଇଥିବ। ଦେଖନ୍ତୁ, ଏଠି ଚାରିଟା ମୋବାଇଲ ନମ୍ବର, ସେ ମୋବାଇଲ ନମ୍ବର ଉପରେ ଆପଣଙ୍କ ପାସୱାର୍ଡ଼ଟା ସେଣ୍ଡ ହେଇଯାଇଥିବ। ଠିକ୍ ଅଛି, ଆପଣ ମେସେଜ୍ ବକ୍ସକୁ ଯାଇକି ଦେଖିବେ ସେ ଆପଣଙ୍କର ଯେଉଁ ପାସୱାର୍ଡ଼ ଯାଇଛି ତାର କ'ଣ ଅଛି। ପାସୱାର୍ଡ଼ ଗଲା ପରେ ଏଠି ଦେଖନ୍ତୁ, ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ UAN number ଦେଖନ୍ତୁ, UAN number, password and captcha code। ଠିକ୍ ଅଛି, ମାରି ସାରିଲା ପରେ ସାଇନ୍ ଅପ୍ କରିବେ। UAN number ଯାହା ଥିବ ଆପଣ ମାରିଦେବେ। ପାସୱାର୍ଡ଼ଟା ଯେଉଁଟା ମୋବାଇଲରେ ଆପଣଙ୍କର ଯାଇଥିବ, ସେ ପାସୱାର୍ଡ଼ଟା ମାରିବେ। ପାସୱାର୍ଡ଼ ମାରିଲା ପରେ ଦେଖନ୍ତୁ, ଏଠି କ୍ୟାପଚା କୋଡ଼୍ ମାରିଲା ପରେ କରିବେ। ଏଠି ଦେଖନ୍ତୁ, ଏଗ୍ରିରେ କଲ୍ କରିବେ, କ୍ଲିକ୍ କରିବେ। ଠିକ୍ ଅଛି, ଏଗ୍ରି କ୍ଲିକ୍ କଲା ପରେ ଦେଖନ୍ତୁ, ଆକ୍ଟିଭ୍ UAN number ବି କ୍ଲିକ୍ କରିବେ। ଦେଖନ୍ତୁ, ଏମିତି ଗୋଟେ ନ୍ୟୁ ପେଜ୍ ଓପନ୍ ହେଇକି ଆସିବ। ଦେଖନ୍ତୁ, ଏଠି ଓଲ୍ଡ ପାସୱାର୍ଡ଼, ନ୍ୟୁ ପାସୱାର୍ଡ଼। ଏଠି ଆପଣଙ୍କର ସେ ଯେଉଁ ମେସେଜଟା ଯେଉଁ ଯାଇଛି, ସେଇଟା ଆପଣଙ୍କର ମନେ ରହିବନି ପାସୱାର୍ଡ଼ଟା। ତେଣୁ ଏଠି ଆପଣଙ୍କର ନିଜ ହିସାବରେ କ୍ରିଏଟ୍ କରିବେ। ଠିକ୍ ଅଛି, ସେ ଓଲ୍ଡ ପାସୱାର୍ଡ଼ଟା ମାରିବେ। ମାରି ସାରିଲା ପରେ ନ୍ୟୁ ପାସୱାର୍ଡ଼ ନିଜ ହିସାବରେ କ୍ରିଏଟ୍ କରିବେ। ଆପଣଙ୍କ ନାଁ ହେଉ, ମୋବାଇଲ ନମ୍ବର ହେଉ, ଯେକୌଣସି ନମ୍ବର ହେଉ, ଏଠି ମାରିକି ଆପଣଙ୍କ ନିଜ ଯେଉଁଟା ମନେ ରଖିପାରିବେ ଆପଣ, ସେଇଟା ଆପଣ ଏଠି କ୍ରିଏଟ୍ କରିବେ। ଠିକ୍ ଅଛି, କଲା ପରେ କନଫର୍ମ ନ୍ୟୁ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କଲା ପରେ ଦେଖନ୍ତୁ, କ୍ଲିକ୍ କଲା ପରେ ଗେଟ୍, ଦେଖନ୍ତୁ, ଏଠି ଆପଣ ଏଇଟା ହୋମ୍ ପେଜ୍ ଅଛି, ଏଇଟା ଆକ୍ଟିଭ୍ UAN number ଅଛି। ଦେଖନ୍ତୁ, ଏଠି ମ୍ୟାନେଜ୍ ଅଛି, ଏଇଟା ଭ୍ୟୁ ଅଛି। ଏଠି ସବୁ